ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏ ବର୍ଷଟି ମଧ୍ୟମ ଫଳର ବର୍ଷ ଅଛି। ବର୍ଷର ଆରମ୍ଭରୁ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସମେତ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ଦୂରେଇ ଥିବା ଲୋକ ଆପଣାର ହେବେ, ସାଙ୍ଗସାଥି ବା ପାରିବାରିକ ମୁହୂର୍ତ୍ତ ଭିତରେ ଆପଣ ଗୋଟେ ଆନନ୍ଦ ଉଲ୍ଲାସରେ ମଧ୍ୟ ସମୟ କାଟିବେ। କିନ୍ତୁ ବର୍ଷର ଠିକ୍ ଏପ୍ରିଲ ମାସ ଦେବଗୁରୁ ବୃହସ୍ପତିଙ୍କର ଚଳନ ପରେ ଆପଣଙ୍କର ବୃହସ୍ପତି ଦ୍ୱାଦଶ ସ୍ଥାନ। ଆପଣ ଜାଣିଛନ୍ତି ବନ୍ଧୁ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳେ ଚ ଲକ୍ଷ୍ମୀ ସର୍ବଂ ସୁଖମ ଦଦାତି। ଦ୍ୱିତୀୟ, ପଞ୍ଚମ, ସପ୍ତମ, ଏକାଦଶ ବୃହସ୍ପତି ଶୁଭକାରକ, ବଟ୍ ଅନ୍ୟତ୍ର ଅଶୁଭ। ଆପଣଙ୍କ ପାଇଁ ଦ୍ୱାଦଶ ବୃହସ୍ପତି, ଶାସ୍ତ୍ର କହେ ଦ୍ୱାଦଶରେ ବୃହସ୍ପତି ରହିଲେ ମାନସିକ ଦୁଃଖ ବଢ଼େ, ନିର୍ଯାତନା ବଢ଼େ, ଥାନା କୋର୍ଟ କଚେରୀରେ ସମସ୍ୟା ଦେଖାଦିଏ, ଆପଣାର ଲୋକମାନେ ଜାଗା ବାଡ଼ି ବିବାଦକୁ ନେଇ କିଛି କଳି ଝଗଡ଼ା କରନ୍ତି। କିନ୍ତୁ ବିଦେଶ ଯାତ୍ରା ପରି ସୁଯୋଗ ଆପଣଙ୍କ ଭାଗ୍ୟରେ ନିଶ୍ଚୟ ଆସିବ। ବହୁତ ପଇସା ରୋଜଗାର କରିବାରେ ସକ୍ଷମ ହେବେ। ହୁଏତ ଏଇଆ ହେଇପାରେ ଆପଣଙ୍କ ପାଖରେ ପଇସା ନ ରହିପାରେ, କାହିଁକି ସେ କଥା ଚିନ୍ତା କରୁଛନ୍ତି? 2023 ମସିହା ଆପଣଙ୍କର ଦ୍ୱାଦଶ ବୃହସ୍ପତି ଯୋଗ ପାପ ସମ୍ପତ୍ତିକୁ ବଶବର୍ତ୍ତୀ କରିବା ପାଇଁ ଆପଣଙ୍କୁ ସୁଯୋଗ ଦେବ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଶୁଭ ଫଳ। ବେକାରୀ ଯୁବକମାନଙ୍କ ପାଇଁ ନିହାତି ଭାବରେ ଟିକେ ରିଷ୍ଟ ରହିଛି। ଯେଉଁମାନେ ଲଭର୍ସ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଫଳ। ସେମାନେ ନିଜର ଆତ୍ମୀୟତା, ନିଜର ଭାବନାକୁ ଆଦାନ ପ୍ରଦାନ କରିବାର ସଫଳତା ଲାଭ କରିବେ। ପାରିବାରିକ ଉନ୍ନତ ବୁଝାମଣା ସହିତ ବର୍ଷର ଠିକ୍ ମଧ୍ୟମ ଭାଗରେ, ଯେଉଁଟା ଜୁଲାଇ ଅଗଷ୍ଟ ମାସ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ପରିବର୍ତ୍ତନତା ଆସିବ। ପାରିବାରିକ ଯେଉଁଟାକି ସମସ୍ୟା ସୁଧୁରିଯିବ ଏବଂ ବିଶେଷ କରି ଆପଣ କୌଣସି ଲିଟିଗେସନ୍ କାର୍ଯ୍ୟରେ ଜଡ଼ିତ ରହିବା ପାଇଁ ବାଧ୍ୟ ହେବେ। ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ନୂତନ ପ୍ଲାନିଂ, ଯାନବାହନର କ୍ରୟ, ଜାଗାବାଡ଼ି ବିବାଦର ସମସ୍ୟା ସମାଧାନ ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ। ତଥାପି ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ କରନ୍ତୁ, ଯେଉଁଟା ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଆପଣଙ୍କ ପାଇଁ ମଙ୍ଗଳମୟ। କାହିଁକି ଜାଣିଛନ୍ତି ନା? ଶାସ୍ତ୍ର କୁହେ ବାଲ ସୂର୍ଯ୍ୟସ୍ୟ କିରଣାଃ ରୋଗାନ ହରନ୍ତି। କାରଣ ସକାଳ ସୂର୍ଯ୍ୟଙ୍କର କିରଣ ଶରୀର ଉପରେ ପଡ଼ିଲେ ଆପଣ ଜାଣିଛନ୍ତି ଭିଟାମିନ୍ ଡି ପ୍ରସ୍ତୁତ ହୁଏ। ଆପଣ ଡି ରାଇଜ୍ 60 ମଧ୍ୟ ଖାଇଥିବେ, ଜାଣିଥିବେ। ତେଣୁକରି ଆପଣ ସକାଳ ସୂର୍ଯ୍ୟଙ୍କର କିରଣକୁ ସକାଳୁ ସକାଳୁ ପକାନ୍ତୁ। ଖାଲି ପାଦରେ ଚାଲି ଚାଲିକି ଆପଣ ମ୍ୟାକ୍ସିମମ୍ ମର୍ଣ୍ଣିଂ ୱାର୍କ କରନ୍ତୁ, କାହିଁକିନା ଗ୍ରୀନ୍ ଗ୍ରାସରେ ଯେଉଁ ପଡ଼ିଥିବ ଆପଣଙ୍କର କାକରର ବିନ୍ଦୁ, ସେ ଯଦି ପାଦରେ ଆପଣଙ୍କର ଲାଗିଲା ଆପଣଙ୍କ ପାଇଁ ପ୍ରାୟ ଇନ୍ସୁଲିନ୍ କ୍ରିଏଟ୍ କରାଏ, ଶରୀର ଆକ୍ଟିଭ୍ କରାଏ, ନର୍ଭ ୱିକନେସ୍ କ୍ଲିୟର କରାଏ। ତେଣୁକରି ବର୍ଷ ସାରା ମର୍ଣ୍ଣିଂ ୱାର୍କ କରିବେ ଏବଂ ଭଗବାନଙ୍କୁ ତ ବିଶ୍ୱାସ କରିବାକୁ ପଡ଼ିବ ନା, କାହିଁକିନା believe is the first nature of human life. ମଣିଷ ଜୀବନରେ ତାର ବିଶ୍ୱାସ ହେଉଛି ଭଗବାନ। ତେଣୁ ସେଇ ବିଶ୍ୱାସକୁ ଆପଣ ଯେଉଁଟାକି ମାନି ଆପଣ ପିତା ମାତା ଗୁରୁ ଗୁରୁଜନ ଏମାନେ ହେଉଛନ୍ତି ପ୍ରକୃତ ଭଗବାନ। ଏମାନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ଏବଂ ଆପଣଙ୍କ ରାଶିର lucky colour white colour, pink colour, orange colour, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯେତେବେଳେ ବର୍ଷ ସାରା ଆପଣ ଯେକୌଣସି କର୍ମରେ ବାହାରୁଛନ୍ତି, ଘରର ପୂର୍ବ ମୁଖା ହେଇକି ଆପଣ ବାହାରିବେ ଏବଂ ବିଶେଷ କରି ପିତାମାତାଙ୍କର ଚରଣ ପାଦୁକା ଛୁଇଁ ଯିବେ। ଏବଂ ଶଙ୍କର ଭଗବାନ ଦେବାଧିଦେବ ମହାଦେବଙ୍କୁ ଆପଣ ପ୍ରତ୍ୟେକ ସୋମବାର ଶନିବାର ଉପାସନା କରିବେ। ପୁରା ଶୁଦ୍ଧ ଶାକାହାରୀ, ପିଓର ଭେଜିଟେରିଆନ୍ ହେବେ। ଭଗବାନଙ୍କୁ ଦର୍ଶନ ସ୍ୱରୂପ ମଥାରେ ଚନ୍ଦନ ଟିପାଟିଏ ଲଗାଇବେ, ପ୍ରଭୁଙ୍କ ମସ୍ତକରେ ଗଙ୍ଗାଜଳ କଞ୍ଚା କ୍ଷୀର ସାଇ କରିବେ। ଆପଣଙ୍କ ପାଇଁ ଏ ବର୍ଷ ସାରା ଅକାଳ ବିପଦରୁ ରକ୍ଷା ନିମିତ୍ତ ମନ୍ତ୍ର ଯେଉଁଟାକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକଟି ସମୟ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। 2023 ବର୍ଷ ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନତାର ବର୍ଷ ହେବ। ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦରୁ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଜୟ ଜୟକାର କରିବେ।